ସାଇସତ୍ୟ ନ୍ୟୁଜ୍ ତରଫରୁ ଆମେ ସେପ୍ଟେମ୍ବର 1 ତାରିଖରେ ସୋମେଶଙ୍କ ଦୁଃଖଭରା କାହାଣୀ ଆମେ ପ୍ରସାରଣ କରିଥିଲୁ। ତାର ଦୁଃଖଭରା କାହାଣୀ ଶୁଣି ଟିମ୍ ହ୍ୟୁମାନିଟି କନ୍ଧମାଳ ଶାଖା ଫିରିଙ୍ଗିଆ ସଭ୍ୟ ସଞ୍ଜୟ ଦିଗାଲ, ମିଥୁନ ମହାରଣା, ଅଜିତ କୁମାର ସାହୁ ସହଯୋଗର ହାତ ବଢ଼େଇ ସହଯୋଗ କରିଛନ୍ତି ଏବଂ ସମାଜରେ କିଛି ଭଲ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଏହି ବ୍ୟକ୍ତିମାନଙ୍କୁ ସାଇସତ୍ୟ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ସେ ନଳକୂଅ ଗାଡ଼ିରେ କାମ କରୁଥିଲେ। କାମ କରିବା ସମୟରେ 11,000 ବିଦ୍ୟୁତରେ ତାଙ୍କର ଦୁଇ ହାତ କଟିଯାଇଥିଲା। ତାଙ୍କର ସେଇ ଦୁଃଖ ଦେଖି ଫିରିଙ୍ଗିଆ ଟିମ୍ ହ୍ୟୁମାନିଟି ଶାଖା ତରଫରୁ ଆମେ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇଥିବାରୁ ଆମେ ନିଜକୁ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।